ନମସ୍କାର ସାଙ୍ଗମାନେ, ତ ଆଜି ମୁଁ ଆସିଥିଲି V2 କିଛି ଜିନିଷ ନେବା ପାଇଁ। ତ ସାଇର ସୁଜ୍ ଆଉ ଭାଇନାଙ୍କ କିଛି ଡ୍ରେସ୍ ନେବା ପାଇଁ ଆସିଥିଲି। ତ ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ କରିଦେବା। ତ ଏଠି ଆପଣ ଜାଣିଥିବେ, ଗ୍ରାଉଣ୍ଡ ଫ୍ଲୋରରେ V2 ମାନେ ଯେଉଁଟା ବିଶାଲ ପାଖରେ ନୁହେଁ, ଯେଉଁଟା ଆପଣଙ୍କର ବାଲେଶ୍ୱର ଗୁଲେଇରେ ଅଛି, ତ ସେଇ V2 ହିଁ ମୁଁ ଆସିଥିଲି। ତ ଆପଣ ତ ଜାଣିଛନ୍ତି, ଗ୍ରାଉଣ୍ଡ ଫ୍ଲୋରରେ ତା'ର ମେନ୍ ସେକ୍ସନ୍ ଅଛି ଆଉ ଫାଷ୍ଟ ଫ୍ଲୋରରେ ଓମେନ୍ ସେକ୍ସନ୍ ଅଛି। ତ ଏଠି ମୁଁ ଦେଖିଲି ବହୁତ କିଛି। ତ ମୁଁ ଆଗରୁ ଯେଉଁ ଟାଇପ୍ର ଜିନିଷ ନେଇଥିଲି, ସାର୍ଟ ନେଇଥିଲି ଭାଇନାଙ୍କ ପାଇଁ, ପ୍ରାୟ ସେଇ ଟାଇପ୍ର ହିଁ ଥିଲା, କିଛି ନୂଆ ବି ଥିଲା। କିନ୍ତୁ ମୋତେ କଲେକ୍ସନ୍ଟା ଏତେ ଭଲ ଲାଗିଲାନି, ତ ସେଇପାଇଁ ମୁଁ ଆଉ ସେଠୁ କିଛି ନେଲିନି କି ସାଇର ବି ସୁଜ୍ ସେମିତି ତା'ର ପସନ୍ଦ ଆସିଲାନି, ସେଇପାଇଁ ସେମିତି ମୁଁ କିଛି ନେଲିନି। ଏଇ ଡ୍ରେସ୍ଟା ବି ଭାଇନାଙ୍କ ପାଇଁ ଦେଖୁଥିଲି ଯେ, କିନ୍ତୁ ଭିଡ଼ିଓରେ ମାନେ ବହୁତ ଡିପ୍ ଲାଗୁଛି, କିନ୍ତୁ ପାଖରେ ଦେଖିଲେ ବହୁତ ଲାଇଟ୍ ଅଛି। ତ ମୁଁ କିଛି ସେମିତି ଆଣିଲିନି। ତ ସେମିତି ଆଉ ଅଲଗା ସବୁ ଜିନିଷ ଦେଖିଲି, କିନ୍ତୁ କିଛି ପସନ୍ଦ ଆସିଲାନି, ତ କିଛି ସେମିତି ଆଣିନି। ସାଇ ତାର ଖେଳନା ଫେଳନା ସବୁ ନେଇକି, ଚକୋଲେଟ୍ ଫକଲେଟ୍ ସବୁ ନେଇକି ଆସିଲା। ତ ଅଲଗା କିଛି ମଲ୍ ଅପେକ୍ଷା ଏଠିକାର ପ୍ରାଇସ୍ଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମାନେ ସମସ୍ତେ ଚାହିଁଲେ ଏଠୁ ନେଇପାରିବେ, ମାନେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଯିଏ ବି ଚାହିଁଲେ କିଛି ଆସିକି ନେଇପାରିବେ ତାଙ୍କ ବଜେଟ୍ ଅନୁସାରେ। ତ ସବୁ ଡ୍ରେସ୍ ଫ୍ରେସ୍ ବି ବହୁତ ଭଲ ଅଛି ସେମିତି, କିନ୍ତୁ ଏସବୁ ଜିନିଷ ମୁଁ ଆଗରୁ ଏମିତି ଟାଇପ୍ର ନେଇଛି, ତ ସେଇଥିପାଇଁ ମୁଁ ଆଉ ନେଲିନି। ତ ଉପରେ ସେକ୍ସନ୍ରେ ତା'ର କେବଳ ଲେଡ଼ିଜ୍ମାନଙ୍କ ପାଇଁ ନୁହେଁ, ଛୋଟ ପିଲାମାନଙ୍କ ପାଇଁ ବି ଡ୍ରେସ୍ ଅଛି। ତ ଆଗକୁ ଆଗକୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖି ଚାଲନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆପଣଙ୍କୁ ଆସେ, ତାହେଲେ ଲାଇକ୍ ସେୟାର ନିହାତି କରିବେ, କମେଣ୍ଟ ବି କରିବେ। ତ ଯାହାକୁ ବି V2 ଆସିବାକୁ ଥିବ, ତ କିଛି ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ ଟିକେ ଇଜି ହେବ ଯେ କ'ଣ କ'ଣ V2ର ଅଛି। ତ ଦେଖିକି ବି ଆପଣ ଆସିପାରିବେ। ତ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଲାଷ୍ଟ ଯାଏ।